ଆଜି ଆମର 11 ଦଫା ଦାବି ନେଇ ଆମେ ଏଠିକି ଆସିଛୁ। ପ୍ରଥମ ଦାବି ହେଲା କି ଆମକୁ ସରକାର ଚାକିରି ମାନ୍ୟତା ଦିଆଯାଉ। ଆଉ ଦ୍ୱିତୀୟ ଦାବି ହେଲା ଆମର ଯେଉଁ କରୋନାରେ ଆମେ ଖଟିଥିଲୁ ତୃତୀୟ ଲହରୀ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମର 6 ମାସର 6000 ଟଙ୍କା ଦିଆହେଇଯାଇ ନାହିଁ, ସେଇଟାକୁ ଆମେ ଦାବି ରଖିଛୁ। ଆଉ ତୃତୀୟ ଦାବି ହେଲା କି ଆମର ପ୍ରୋତ୍ସାହନ ରାଶି ଗୋଟେ 10,000 ଥିଲା, ସେଇଟା ବି ଆମେ ପାଇନାହୁଁ, ତେଣୁକରି ଆମେ ସେଇଟା ବି ଦାବି ରଖିଛୁ। ଆଉ ଚତୁର୍ଥ ଦାବି ହେଲା ଆମର ଯେଉଁ 3500 ଆମେ ପାଉଥିଲୁ, 4500 ବର୍ଦ୍ଧିତ ପଇସା ଆମର 1000 ଟଙ୍କା ବର୍ଷେ ହେଲା ଦିଆଯାଇ ନାହିଁ। କେଉଁ ବ୍ଲକ ଦେଇଛି, ଆଉ କିଛି ବ୍ଲକ ବି ଦେଇନାହିଁ, ସେ ପାଇଁ ବି ଆମର ସେଇଟା ହେଲା ମୁଖ୍ୟ ଦାବି। ଆଉ ହେଲା କି ଆମର ପଞ୍ଚମ ଦାବି ହେଲା ଆମର ଆଶା, ଯେଉଁ ଆଶା ମାନେ ଆମ ଗାଁରେ ଗୋଟେ ଆଶା ଗୃହ ଆମକୁ ଦରକାର। ଆମର ଯେତେବେଳେ କାମ କରୁଛୁ, ମିଟିଂ କରୁଛୁ କି ଭଲ ମନ୍ଦ କରୁଛୁ, ସେଥିପାଇଁ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ସେଇଟା ବି ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଜଣେଇଛୁ। ତେଣୁକରି ଆମର ଗୋଟେ ଆଶା ଗୃହ ଦରକାର। ଆଉ କାମ ଏମିତିରେ ବି 54ଟା 55ଟା ଯେତିକି କାମ ଦିଅନ୍ତୁ, ସେଇ କାମର ରେଜିଷ୍ଟର କିଛି ଆମ ପାଖରେ ନାହିଁ। ଆମେ ଯଦି ଗୋଟେ ପଟେ ରେଜିଷ୍ଟର କରୁଛୁ, କିଛି ତିଆରି କରୁଛୁ, ଆଉ ଗୋଟେ ପିଲା ଆଉ ଗୋଟେ ପଟେ କରୁଛି, ତେଣୁକରି ସବୁବେଳେ ସର୍ଭେ ଆମର ଭୁଲ ହେଉଛି। ତେଣୁକରି ଆମକୁ ଅଙ୍ଗନବାଡ଼ି ଭଳିଆ ଗୋଟେ ରେଜିଷ୍ଟର ଦିଆଯାଉ ପ୍ରିଣ୍ଟ ଆଉଟ୍ ହେଇ। ଆଉ ହେଲା ଆମର ଆମ ଆଶା ଭଉଣୀକି ମାନେ ମାସିକ ବେତନ ପ୍ରଦାନ କରାଯାଉ, ସେଇଟା ଆମର ମୁଖ୍ୟ ଦାବି।